ଢେଙ୍କାନାଳ ରଗଡ଼ି ସାହି ସ୍ଥିତ ଶ୍ରୀ ଶ୍ରୀ ଭଗବତ ଜିଉଙ୍କ ନନ୍ଦ ଉତ୍ସବ ଆଜକୁ ପ୍ରାୟ 37 ବର୍ଷ ହେବ ପାଳନ କରାଯାଉଛି। ଏଥିରେ ସାହିର ପିଲାମାନେ ବେଶ ଅଂଶଗ୍ରହଣ କରି ଯଥା ନନ୍ଦରାଜା, ନନ୍ଦରାଣୀ, କୃଷ୍ଣ, ବଳରାମ, ସୁଦାମା, ସୁବଳ, ତା ସହିତ ଗୋପାଳ ଦୁଇ ଜଣ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାଚ ଗୀତରେ ସହର ପରିକ୍ରମା ପରେ ଦହି ହାଣ୍ଡି ଭଙ୍ଗା ଯାଇଥିଲା। ଉକ୍ତ କାର୍ଯ୍ୟରେ ସଭାପତି ଗୋପୀନାଥ ବାରିକ, ସମ୍ପାଦକ ଚକ୍ରଧର ନାୟକ, ପିନୁ ଦଳେଇ, କୈଳାଶ ମାହୁନ୍ତ, ଶିବୁନୁ ପ୍ରଧାନ, ସିତୁ ଜେନା, ସନ୍ତୋଷ ସାହୁ, ପିଲୁ, ଚିନୁ, ଜିତୁ, ଗୁଡୁ, ସତ୍ୟ, ଡିଡି, ରାଜୁ ଆୟର, ସିତୁ ଏବଂ ଅନ୍ୟ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ହଁ, ଆଜି ନନ୍ଦ ଉତ୍ସବ 37 ବର୍ଷ ହେଲା ନନ୍ଦ ଉତ୍ସବ ରଗଡ଼ି ସାହିରେ ପାଳନ କରାହେଉଛି।
ଆଉ କେମିତି ପାଳନ ହେଉଛି ଆଉ କ'ଣ କ'ଣ ସବୁ ବେଶ ହେଇଛନ୍ତି?
ଯଥାବିଧିରେ ପାଳନ କରାହେଉଛି ଆଉ।
ଆଉ କ'ଣ ସବୁ ବେଶ ହେଇଛନ୍ତି ଆଜି?
ହଁ, ସମସ୍ତେ ସାହିର ସବୁ ପିଲାମାନେ, ସବୁ ମେମ୍ବର ମାନେ ଏବେ ଏକତ୍ରିତ ହେଇ ବେଶ ପିନ୍ଧିଛନ୍ତି ସବୁ ଆଉ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।